ହାପି ପଖାଳ ଦିବସ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଖାଦ୍ୟ ତ ଆହୁରି ବଢ଼ିଆ। ତ ସମସ୍ତଙ୍କୁ ବହୁତ ସାରା ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ମୁଁ କ'ଣ କରିଛି ପଖାଳ ଦିବସରେ, ଆଉ ଆଇଟମ୍ କ'ଣ କ'ଣ ହେଇଛି, ଆମେ ସମସ୍ତେ କେମିତି ସେଲିବ୍ରେସନ୍ କଲୁ। ସେଲିବ୍ରେସନ୍ ନୁହଁ, ଆକ୍ଚୁଆଲି ସବୁ ଓଡ଼ିଆମାନଙ୍କର ସବୁଦିନ ତ ପଖାଳ ଖିଆ। ତ ପଖାଳ ତ ଆମମାନଙ୍କର କହିବାକୁ ଗଲେ ମାନେ ଗୋଟେ ଏମିତି ଖାଦ୍ୟ ଆମମାନଙ୍କ ପାଇଁ ଯେଉଁଟା ଆମେ ନ ଖାଇଲେ ରହିପାରିବାନି। ଖରାଦିନ ତ ଅଧିକା ହିଁ ଖାଆନ୍ତି। କିଛି ଲୋକ ଏମିତି ଅଛନ୍ତି, ଶୀତ ହଉ, ବର୍ଷା ହଉ, ଖରା ହଉ, ସବୁବେଳେ ସେମାନେ ଖାଆନ୍ତି। ଆଉ କ'ଣ କହିବି ପଖାଳ ବିଷୟରେ? କିନ୍ତୁ ଆଜି ଯେହେତୁ ପଖାଳ ଦିବସ ସମସ୍ତେ ପାଳନ କରନ୍ତି, ତ ସେଥିପାଇଁ ମୁଁ କ'ଣ କ'ଣ ଆଇଟମ୍ କରିଛି ମାନେ ପଖାଳ ସହିତ, ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, କ'ଣ କ'ଣ ଆଇଟମ୍ ମୁଁ କରିଛି। ତ ପ୍ଲିଜ୍ ରହିବେ ଲାଷ୍ଟ ଯାଏଁ ଏବଂ ଦେଖିବେ। ତ ଦେଖନ୍ତୁ, ଏଠି ମାନେ ବଘରା ହେଇକି ଦହି ଆଉ ପଖାଳ ଭାତ ହେଇଛି, କାକୁଡ଼ି ସାଲାଡ଼ ବି ହେଇଛି, ଭେଣ୍ଡି ଭଜା ହେଇଛି, ପାମ୍ପଡ଼ ହେଇଛି। ଦେନ୍ ତାପରେ ଯେଉଁ କଖାରୁ ଫୁଲ ଭଜା ହେଇଛି, ବଡ଼ିଚୁରା ହେଇଛି, ଆମ୍ବ ଚଟଣି, ବାଇଗଣ ଚଟଣି, ଆଉ ତା ଦେହରେ କ'ଣ ଲେମ୍ବୁ।
ତ ଦେଖନ୍ତୁ, କାହ୍ନା ଆମର ହଷ୍ଟେଲ ଯିବେ, ତ ସେଥିପାଇଁ ଦିଦି ଦେଇ ଏଇସବୁ ଜିନିଷ ଆଣିଛନ୍ତି। ତ କାହ୍ନା, କ'ଣ ରଖିଲ ଏଇଠି ଫାଷ୍ଟ ଦେଖେଇଲ? ଟାଉଲ୍ ଆଣ୍ଡ ଗୋଟେ ବେଡ଼ସିଟ୍। ତ ଆପଣମାନେ ଜାଣିଥିବେ ହଷ୍ଟେଲରେ ସବୁ ଜିନିଷ, ବ୍ୟାଗ୍। ତ ଫାଷ୍ଟ କରି ଯାଉଛି ନା ପିଲାଟା, ତ ସେଥିପାଇଁ ସବୁ ଜିନିଷ ବି କିଣିବାକୁ ପଡ଼ୁଛି ତା ପାଇଁ। ସେଇଟା କ'ଣ ଜମେଟ୍ରି ବକ୍ସ? ଏସବୁ ପାଠପଢ଼ା ଜିନିଷ, ପେନସିଲ୍, ଜମେଟ୍ରି ବକ୍ସ। ମୁଁ ଆପଣଙ୍କୁ ଜୁମ୍ରେ ଦେଖାଉଛି, ଦେଖନ୍ତୁ। ତାପରେ ଇଏ ଗୋଟେ ମଗ, ବାଲ୍ଟି, ଆକୁ କାଟିଦିଅ, ମଗ, ବାଲ୍ଟି। ଏ ୱାଟର ବଟଲଟା ଆଣ୍ଡ ଆଉ ଯାହା ଇଏ ହେଉଛି ବ୍ରସ୍, ପାତିଆ, ପେଷ୍ଟ, ଫେସ୍ ୱାଶ୍, ପାନିଆ। ତାପରେ ଇଏ ତିନି ଖଣ୍ଡ ଗଞ୍ଜି ଆଣିଛି, କାହିଁକିନା ସେ ରହିବ ନାହିଁ ନା। ତ କିଛିଟା ଜିନିଷ ଆସିଛି, ଆହୁରି ବି କିଛି ଜିନିଷ ତା ପାଇଁ ଆସିନି, ଆସିବ। ତ ଏ ପ୍ୟାଣ୍ଟଟା ବି ଆସିଛି ତା ପାଇଁ। ଏଠି ଯାହା ବି ଜିନିଷ ଦେଖୁଛନ୍ତି, ସେ ସବୁ ତା ପାଇଁ ଆସିଛି। ସେ କରୁ ସବୁ ରଖିଦିଅ। ତାକୁ ଅଲରେଡ଼ି ସବୁବେଳେ ପରଫ୍ୟୁମ୍ ହିଁ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ନିଜେ ଯାଇକି ପରଫ୍ୟୁମ୍ ନେଇକି ଆସୁଛି। ତ ଏତେ ପରଫ୍ୟୁମ୍ ପସନ୍ଦ ଯେ ପରଫ୍ୟୁମ୍ ଆସିବ ଯଦି ସେମାନେ ଗୋଟେ ଦିନରେ ସାରିଦିଏ। ତ ନିଜେ ଯାଇକି ପରଫ୍ୟୁମ୍ ନେଇକି ଆସିଛି। ତ ଏଇ ମାନେ ସାବୁନ ଆଣିଛି, କ'ଣ ସିନ୍ଥଲ, ମାନେ ତାକୁ ଟିକେ ମାନେ ଭଲ ଲାଗେ, ସେ ଟିକେ ମାନେ ସ୍ମେଲନେସ୍ ହେବା ଦରକାର, ତ ସେଥିପାଇଁ ମାନେ ଟିକେ ବାସ୍ନା ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁ ଆଣିଛି। ଆଣ୍ଡ ଏଇ ଟି ସାର୍ଟଟା ଆଣିଛି। ଧନ ଆମର ଖାଲି ଦୁଷ୍ଟ, ଖାଲି ଦୁଷ୍ଟାମି ହେଉଛନ୍ତି, ଖାଲି କୃଷ୍ଣାକୁ ଡାକୁଛନ୍ତି, ଆସ ଖେଳିବ, ଆସ ଖେଳିବ। କିଛି ଏମାନଙ୍କର କିଛି କାମ ଧନ୍ଦା ନାହିଁ, ପାଠ ପଢୁନାହାନ୍ତି, ଦି ଜଣଙ୍କ ବହୁତ ଦୁଷ୍ଟ ହେଉଛନ୍ତି। ତାପରେ ଏଇ ଗଞ୍ଜିଟା ଆଣିଛି ପୁଅ, ଏଇଟା ଭଲ ଲାଗୁଛି। ଭଲ ଲାଗିଲା କ'ଣ, ପିଲାଟା ଯିବ, ଭଲ ଲାଗୁନି ସେଥିପାଇଁ। କିନ୍ତୁ ପାଠ ପଢ଼ିବାର ଅଛି ନା, ଘରେ ରହିଲେ ତ ପିଲାମାନେ ଆଜିକାଲି ଯାହା ସବୁ ହେଲାଣି ସିଚୁଏସନ୍ ପାଠ ପଢ଼ିବା ପାଇଁ।
କାହ୍ନାର ପୁରା ମନ ଦୁଃଖ, ମାନେ ସେ ଯଦି ଘରେ ଥାନ୍ତା, ଏତିକି ଜିନିଷ ଆସିଥାନ୍ତା, ସେମାନେ ବହୁତ ଖୁସି ହେଇଥାନ୍ତା। କିନ୍ତୁ ଯେହେତୁ ସେ ବାହାରକୁ ଯାଉଛି, ତାର ବହୁତ ମନ ଦୁଃଖ, ମାନେ ସେ ଆଉ ହସିକି ବି ଏ ଜିନିଷ ପୁରଉନି। ଆଉ ଗୋଟେ ପିଲା କିନ୍ତୁ ବହୁତ